ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପନିରର ତ ଆପଣମାନେ ବହୁତ ସାରା ରେସିପି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବୁଟ ଡାଲି ଆଉ ପନିରର ଗୋଟେ ୟୁନିକ୍ ରେସିପି। ଏହାକୁ ଗରମ ଗରମ ପରଟା, ରୁଟି କିମ୍ବା ନାନ୍ ସହିତ ଖାଇପାରିବେ। ଖାଇବାକୁ ଏତେ ଟେଷ୍ଟି ଲାଗିଥାଏ ଯେ ଏହାକୁ ଥରେ ଖାଇଲେ ବାରମ୍ବାର ତିଆରି କରି ଖାଇବାକୁ ମନେ କରିବେ। ଆଉ ଏହାକୁ ବନେଇବା ମଧ୍ୟ ବହୁତ ସହଜ ହୋଇଥାଏ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ରୋଷେଇ ତିଆରି କରିବା ଆରମ୍ଭ କରିବା। ଚଣା ଡାଲି ଦିଆ ପନିର କଷା କରିବା ପାଇଁ ଆମକୁ ପ୍ରଥମେ କିଛି ପନିର ଆଉ ବୁଟ ଡାଲି ଦରକାର। ତ ସେଇଥିପାଇଁ ମୁଁ ଏଠାରେ 200 ଗ୍ରାମ ପନିର ନେଇଛି ଆଉ ତା ସାଙ୍ଗକୁ 100 ଗ୍ରାମ ବୁଟ ଡାଲି ନେଇଛି। ତ ଫାର୍ଷ୍ଟରେ ଆମେ ଡାଲିକୁ ଭଲ ଭାବରେ ଧୋଇ ଦେଇ ପ୍ରେସର କୁକର୍ରେ ପକାଇବା ଆଉ ଏଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ପ୍ରେସର କୁକର୍ ଢାଙ୍କୁଣୀ ଲଗାଇଦେବା ଆଉ ତାପରେ ଡାଲି ସିଝିବା ପାଇଁ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍କୁ ଗ୍ୟାସ୍ ଉପରେ ବସାଇବା। କିଛି ସମୟ ପରେ ପ୍ରେସର କୁକର୍ରୁ ଗ୍ୟାସ୍ ଗଲା ପରେ ଆମେ ଦେଖିବା ଯେ ଆମର ଡାଲି ସିଝିଛି ନା ନାହିଁ। ଡାଲିଟା ଆମର ଏମିତି ରହିବା ଦରକାର ଯେମିତିକି ସେଇଟା ପୁରା ଗୋଟି ଗୋଟି ହୋଇ ରହିବ ଆଉ ପୁରା ସିଝି ଯାଇଥିବ ଭଲ ଭାବରେ। ଦେଖନ୍ତୁ, ଡାଲି ପୁରା ଠିକ୍ ଭାବରେ ସିଝି ଯାଇଛି। ଡାଲି ତ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା ଆଉ ଏଥିରେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ପନିର ଦେଇଦେବା ଭାଜିବା ପାଇଁ। ପନିରର ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଫ୍ରାଏ କରିବା। କିଛି ସମୟ ପରେ ଏବେ ଆମେ ପନିର ସବୁକୁ ଓଲଟେଇ ଦେବା। ଗୋଟେ ପଟ ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ପନିରର ଆର ପଟ ବି ଏଇଭଳି ଭାବରେ ଫ୍ରାଏ କରିବା। ଯଦି ଆପଣମାନେ କିଛି ସହଜ ଆଉ ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପନିର ସବୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ରୁ ଫ୍ରାଇଂ ପ୍ୟାନ୍କୁ କାଢ଼ିଦେବା ଆଉ ତା ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ କିଛି ତେଲ ଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇ ଆସିଲାଣି, ତ ଏଥିରେ ଏବେ ପିଆଜ ପକାଇବା। ମୁଁ ଏଠାରେ ଗୋଟେ କଟା ହୋଇଥିବା ପିଆଜ ପକାଉଛି ଆଉ ପିଆଜକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ଦେଇଛି। ହାଲକା ବାଦାମୀ ରଙ୍ଗ ହେଇ ଆସିଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିବା। ପିଆଜ ଭାଜି ହେଲା ଭିତରେ ଆସନ୍ତୁ ଆମେ ମସଲା ଗୁଣ୍ଡ ପ୍ରସ୍ତୁତ କରିବା। ମସଲା ଗୁଣ୍ଡ ତିଆରି କରିବା ପାଇଁ ମୁଁ ଏଠାରେ ଡାଲଚିନି, 4ଟା ଲବଙ୍ଗ ଆଉ ଗୋଟେ ବଡ଼ ଅଳେଇଚ ନେଇଛି ଆଉ ଏସବୁକୁ ଏବେ ଆମେ ଅଳ୍ପ ଛେଚିଦେବା। ତ ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ଛେଚିବା, ଯେମିତିକି ଏଇଟା ପୁରା ଗୁଣ୍ଡ ହେବନି, ଏଇଭଳିଆ ଦର ଛେଚା ହେଇ ରହିବ। ପିଆଜ ବାଦାମୀ ରଙ୍ଗ ହେଇ ଆସିଲାଣି, ତ ଏଥିରେ ଗୋଟେ ତେଜପତ୍ର ପକାଇବା। ଆମେ ଯେଉଁ ମସଲା ଗୁଣ୍ଡ ତିଆରି କରିଥିଲେ ଏଥିରେ ଏବେ ଦେଇଦେବା, ମିଶାଇଦେବା। ଆଉ ମିଶାଇ ସାରିଲା ପରେ ଏଥିରେ 1.5 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ମିଶାଇ ଦେଇ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିବା। ଏଥିରେ ଟମାଟୋ ପ୍ୟୁରି ପକାଇବା। ତ ମୁଁ ଏଠାରେ 2ଟା ଟମାଟୋରେ ପ୍ୟୁରି ବନେଇଛି। ମିଶାଇ ଦେଇ ଏସବୁକୁ କିଛି ସମୟ କଷିବା, ଯାହାଦ୍ୱାରା ଟମାଟୋର କଞ୍ଚାପଣଟା ଚାଲିଯିବ। ଦେଖନ୍ତୁ, ମସଲା ଏବେ ପୁରା ଭଲ ଭାବରେ କଷି ହେଇ ଆସିଲାଣି। ତ ଏଥିରେ ଅଧ ଚାମଚ ଲଙ୍କାଗୁଣ୍ଡ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚରୁ ବି କମ୍ ଜିରା ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ଅଳ୍ପ ପାଣି ଦେଇ ମସଲାକୁ କିଛି ସମୟ ଭଲ ଭାବରେ କଷିବା, କାହିଁକି ନା ମସଲା ଭଲ ଭାବରେ କଷି ହେଲେ ତରକାରୀରେ ଭଲ ଟେଷ୍ଟ ଆସିଥାଏ। ମସଲାରୁ ତେଲ ଅଲଗା ହେଇଗଲାଣି ଏବେ ଆଉ ମସଲା ଆମର ଏବେ ପୁରାପୁରି ରେଡ଼ି ହେଇସାରିଛି। ତ ଆମେ ଯେଉଁ ଡାଲି ସିଝେଇକି ରଖିଥିଲେ ଏଥିରେ ଦେଇଦେବା। ଡାଲି ଦେଇସାରିଲା ପରେ ଏଇଟାକୁ ଭଲ ଭାବରେ ମିଶାଇ ଦେଇ କିଛି ସମୟ କଷିବା। ଡାଲି କଷି ହେଇଗଲା ପରେ ଏଥିରେ ଆମେ ପାଣି ଦେଇଦେବା। ତ ମୁଁ ଏଠାରେ ଗୋଟେ କପ୍ ସିଝା ଯାଇଥିବା ଡାଲିର ପାଣି ଦେଇଦେଉଛି। ମିଶାଇ ଦେଇ ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ପନିରର ଗ୍ରେଭି ଟିକେ ବହଳିଆ ଥିଲେ ଖାଇବାକୁ ଭଲ ଟେଷ୍ଟ ଲାଗିଥାଏ, ତ ସେଇଥିପାଇଁ ଆମେ ଗ୍ରେଭିଟାକୁ ଏତିକି ହିଁ ବହଳିଆ ରଖିବା।
ଝୋଳ ଫୁଟି ଆସିଲାଣି, ତ ଏଥିରେ ଏବେ ପନିର ପକାଇବା, ମିଶାଇଦେବା ଆଉ ମିଶାଇ ସାରିଲା ପରେ ଟିକେ ସମୟ ଏଟାକୁ ଫୁଟିବା ପାଇଁ ଛାଡ଼ିବା। ଆପଣମାନେ ଏହାକୁ ଗରମ ଗରମ ପରଟା, ରୁଟି କିମ୍ବା ଭାତ ଯେଉଁଥିରେ ବି ପସନ୍ଦ ତାହା ସହିତ ଖାଇପାରିବେ। ପନିର କଷା ତ ଏବେ ପୁରାପୁରି ରେଡ଼ି ହେଇସାରିଲାଣି। ତ ଶେଷରେ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ପ୍ଲେଟ୍ରେ ଗରମ ଗରମ ସର୍ଭ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଚଣା ଡାଲି ଦିଆ ପନିର କଷା। ଥରେ ଏହିପରି ଟିକେ ଡିଫରେଣ୍ଟ ଷ୍ଟାଇଲରେ ପନିରକୁ ତିଆରି କରି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇଟା ନିଶ୍ଚୟ ପସନ୍ଦ ଆସିବ। ଘରେ ଏହାକୁ ଟ୍ରାଏ କରିସାରିଲା ପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଥରେ ଦେଖା ହେବ କିଛି ନୂଆ ରେସିପି ସହ।